ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଦହି ଖାସି ମାଂସ ତରକାରୀ। ଦହି ଖାସି ମାଂସ ତରକାରୀ କି ଆପଣମାନେ ଯେକୌଣସି ଆଇଟମରେ ଖାଇପାରିବେ। ଭାତ ହଉ, ରୁଟି, ପରଟା, ପିଠା, ଯେକୌଣସି ଆଇଟମରେ ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବନେଇବା ବି ବହୁତ ସହଜ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ଦହି ଖାସି ମାଂସ ତରକାରୀ ବନେଇ ଖାଇ ଏନ୍ଜୟ କରିବେ। ଚାଲନ୍ତୁ, କିପରି ଭାବରେ ବନେଇଲି ନିଶ୍ଚିତ ଭାବରେ ଭିଡ଼ିଓ ତ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏହି ଦହି ମଟନ ରେସିପି କିପରି ଲାଗିଲା। ଚାଲନ୍ତୁ ଭିଡ଼ିଓଟିକି ଦେଖିନେବା କିପରି ଭାବରେ ଦହି ମଟନ ଘରେ ବନେଇବା। ମାଂସ ତରକାରୀ ବନେଇବା ପାଇଁ ମୁଁ ଫ୍ରେଶ ଫ୍ରେଶ ଦହି ନେଇଛି, ଏହା ସହିତ ମଟନ ନେଇଛି। ମଟନ ମୁଁ 800 ଗ୍ରାମ ପାଖାପାଖି ନେଇଛି ଆଉ ମାର୍କେଟରୁ ଆଣିଲା ପରେ ପରିଷ୍କାର କରି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଦହିକି ଆମେ ଭଲ ଭାବରେ ଗୋଳେଇ ନେବା। ଖଟା ଦହି ୟୁଜ୍ କରିବେନି, ଭଲ ଲାଗିବନି ତରକାରୀଟି। ଫ୍ରେଶ ଫ୍ରେଶ ଦହି ନେବେ। ଦହିକି ଏଇଭଳି ଭାବରେ ଭଲ କି ଗୋଳେଇ ନେବେ, ଯାହାଫଳରେ ଆମେ ଯେତେବେଳେ ମଟନରେ ଦହିଟି ଦେବା ତାହା ଛିଣ୍ଡିବ ନାହିଁ। ଦେଖନ୍ତୁ, ଦହିକି ଭଲ ଭାବରେ ଗୋଳେଇକି ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ ଗୁଣ୍ଡ ମସଲା ବନେଇବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ମୁଁ ଏଇଠି ପାନ ମଧୁରୀ ଗୋଟେ ଚାମଚ ଦେଇଛି, ତା ସହିତ ଗୋଟା ଧନିଆ ମଧ୍ୟ ଗୋଟେ ଚାମଚ ଦେଇଛି, ଜିରା ମଧ୍ୟ ଗୋଟେ ଚାମଚ ଦେଇଛି। ଏହା ସହିତ ଗୋଲମରିଚ ମଧ୍ୟ ଦେଇଦେବା ଗୋଟେ ଚାମଚ। ଏବେ ଚାଲନ୍ତୁ ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଏସବୁକୁ ଏବେ ଗ୍ୟାସର ଫ୍ଲେମକୁ ଲୋ କରି 2 ମିନିଟ୍ ପାଇଁ ଭାଜି ନେବେ, ବେଶୀ ଭାଜିବେନି। ଦେଖନ୍ତୁ, ଗୋଟା ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଥଣ୍ଡା ହେଇଗଲେ ଏହାକୁ ଗୁଣ୍ଡ କରିକି ରଖିନେବା। ଏବେ ଚାଲନ୍ତୁ ଦହି ମଟନ ବନେଇବା ପାଇଁ ପ୍ୟାନଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଦେଇଦେବା। ଏହା ସହିତ ଷ୍ଟାର ଫୁଲ ଗୋଟେ ଦେଇଦେବା, ବଡ଼ ଗୁଜୁରାତି ଗୋଟେ ଦେଇଦେବା, ଜାଇଫଳ ଗୋଟେ ଛୋଟ ପିସ୍ ଦେବେ, ବେଶୀ ଦେବେନି। ଏଠି ଦେଖନ୍ତୁ, ଗୋଲମରିଚ ଆଉ ଲବଙ୍ଗ 4ରୁ 5ଟି ଦେଇଦେବେ, ତେଜପତ୍ର 2 ପିସ୍ ଦେଇଦେବା। ତେଲରେ ଟିକେ ଭାଜି ନେବା। ଏହାପରେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଆଜକୁ ତେଲରେ ଆମେ ଭାଜି ନେବା। ବାଦାମୀ କଲର ହେଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ ଭାଜି ନେବେ। ପିଆଜ ତ ହବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସର ଫ୍ଲେମକୁ ଲୋ କରି ଏବେ ଚାଲନ୍ତୁ ଗୋଟେ ହ୍ୱାଇଟ୍ ପେଷ୍ଟ ବନେଇ ନେବା। ହ୍ୱାଇଟ୍ ପେଷ୍ଟ ବନେଇବା ପାଇଁ ମୁଁ ଏଇଠି ଗୋଟା କାଜୁ 4ଟି ନେଇଛି, ଏହା ସହିତ ଦହି ଦେଇଦେବା। ଯେହେତୁ ଅଳ୍ପ କ୍ୱାଣ୍ଟିଟିର କାଜୁ ଅଛି, ସେଥିପାଇଁ ଅଳ୍ପ ଟିକେ ଦହି ଦେଇକି ଏହାକୁ ବାଟି ନେବେ। ଦେଖନ୍ତୁ, କାଜୁ ଆଉ ଦହିର ଗୋଟେ ପେଷ୍ଟ ଦେଇଛନ୍ତି, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ କ୍ରିମି ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜ ତ ଆମର ବାଦାମୀ କଲର ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ବଟା ରଖିଥିଲେ ତାକୁ ଦେଇଦେବା। 2ରୁ 3 ଚାମଚ ଅଦା ରସୁଣ ବଟା ଦେଇଦେବେ। ଏହାକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ମିଶେଇ ନେବା। ଅଦା ରସୁଣର ର ସ୍ମେଲ ଗଲେ ଆପଣମାନେ ଧୋଇକି ରଖିଥିବା ଖାସି ମାଂସକୁ ଦେଇଦେବା। ମାଂସର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ ବେଶୀ କରିପାରିବେ। ମାଂସ ଦେଇସାରିଲେ ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ବେଶୀ ରାଗ ଲାଗେନି। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟା କଞ୍ଚା ଲଙ୍କା 4ରୁ 5ଟି ଦେଇଦେବେ। ଏବେ ସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଭଲ କି ଗୋଳେଇ ଆପଣମାନେ ଏହାକୁ ଲୋ ଫ୍ଲେମରେ କଭର କରିନେବେ।
ମସଲାକୁ ମଟନ ସହିତ ଭଲ ଭାବରେ ଗୋଳେଇ ନେବେ। ଏବେ ଏହାକୁ କଭର କରିନେବା। ମସଲା ଭାଜିକି ରଖିଥିଲେ ତାକୁ ମୁଁ ଗ୍ରାଇଣ୍ଡରରେ ଏଇଠି ଗୁଣ୍ଡ କରିକି ନେଇଆଇଛି। ଗୁଣ୍ଡ ମସଲା ବିଲକୁଲ ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମଟନରୁ ତ ପାଣି ଅଂଶ ବାହାରିବା ଆରମ୍ଭ ହେଇଗଲାଣି। ମଟନରୁ ପାଣି ଅଂଶ ଯେପର୍ଯ୍ୟନ୍ତ ନ ମରିଛି ଆପଣମାନେ ପାଣି ଦେବେନି, ନଚେତ ଭଲ ଲାଗିବନି ଖାଇବା ପାଇଁ। ଏହାକୁ ଆଉ ଟିକେ ଗୋଳେଇକି କଭର କରିନେବା। ଏଇଭଳି ଭାବରେ ଆପଣମାନେ 2ରୁ 3 ଥର ଭଲକି କଷିବେ, ପାଣି ଅଂଶ ଯେପର୍ଯ୍ୟନ୍ତ ନ ମରିଛି। ଆଉ ଟିକେ ଆମେ ଏହାକୁ ଗୋଳେଇ ନେବା। ଗୋଳେଇ ଏବେ ଆମେ ଭାଜିକି ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ମଟନ ସହିତ ଗୋଳେଇ ନେବେ। ଦେଖନ୍ତୁ, ମଟନରେ ଥିବା ପାଣି ଅଂଶ ମରିଯାଇଛି, ପୁରା ଡ୍ରାଏ ହେଇଗଲାଣି ମଟନ। ଏବେ ଆମେ ଫ୍ରେଶ ଫ୍ରେଶ ଦହି ଦେଇଦେବା। ଦହି ଆପଣମାନେ 3ରୁ 4 ଚାମଚ ଦେଇଦେବେ। ଦହିକି ଯେତେବେଳେ ମଟନ ଦେହରେ ଦେବେ, ଭଲ ଭାବରେ ଗୋଳେଇକି ଦେବେ। ଗ୍ୟାସର ଫ୍ଲେମକୁ ଲୋ କରିବେ। ଲୋ କରି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦହିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯେହେତୁ ଏଇଟା ଆମେ ଦହି ମଟନ ବନେଇଛନ୍ତି, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢିଆ ଲାଗିବ। ଚିନି ଦେଇ ଏହାକୁ ଗୋଳେଇ ନେବା। ନିଶ୍ଚିତ ଭାବରେ ଆପଣମାନେ ନନଭେଜ ଡେରେ ଏ ରେସିପିକି ଟ୍ରାଏ କରିବେ। ଆପଣମାନେ ଏହାକୁ କଭର କରିନେବେ। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ଦହି ମଟନ ସହିତ ଭଲ ଭାବରେ ଫୁଟିଗଲାଣି। ଏହାକୁ ଆଉ ଥରେ ଭଲକି ଟିକେ ଗୋଳେଇ ନେବେ। ଦେଖିପାରୁଥିବେ ବହୁତ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଦେବି, ଆପଣମାନେ ଚାହିଁଲେ ନର୍ମାଲ ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ବହୁତ ଶୀଘ୍ର ଫୁଟିଯିବ ଆଉ ଗ୍ରେଭିଟି ମଧ୍ୟ ଖାଇବା ପାଇଁ ଭଲ ଲାଗିବ। ମୁଁ ଏଇଠି ଗୋଟେ ଗ୍ଲାସରୁ ଟିକେ କମ୍ ପାଣି ଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଦେବେ, କାରଣ ମଟନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ କଭର କରିନେବା। 20ରୁ 30 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିକି ରଖିଦେବେ। ମଟନ ଭଲ ଭାବରେ ସିଝିଯିବ। ଅଧଘଣ୍ଟା ତ ମୋର ପୁରା ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ମଟନର କଲର ବହୁତ ବଢିଆ ଆସିଛି, ଦେଖନ୍ତୁ। ଏବେ ଚାଲନ୍ତୁ କାଜୁ ଆଉ ଦହିର ଯୋଉ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। କାଜୁ ଦହିର ପେଷ୍ଟ ଦେଇଦେଲେ ଗ୍ରେଭିଟି ବହୁତ ବଢିଆ ଲାଗିବ। ଗ୍ରେଭିଟି ପୁରା ସ୍ମୁଥ ହେଇଯିବ। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏହାପରେ ଏହାକୁ ହାଇ ଫ୍ଲେମ୍ରେ ଭଲକି ଟିକେ ଫୁଟେଇ ନେବେ। ଏବେ ଚାଲନ୍ତୁ ଚେକ୍ କରିନେବା ମଟନ ଆମର ସିଝିଛି କି ନାହିଁ। ଯଦି ଆପଣଙ୍କର ମଟନ ନ ସିଝିଥାଏ ତାହେଲେ ଆପଣମାନେ ଆଉ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇ ନେବେ। ଦେଖନ୍ତୁ ମଟନ ବଢ଼ିଆ ଭାବରେ ସିଝି ଯାଇଛି। ଦହି କାଜୁ 10 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍କୁ ହାଇ କରି ଫୁଟେଇ ନେବେ। ଫୁଟେଇ ସାରିଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଦହି ମଟନ ବିଲକୁଲ ଆମର ରେଡି ହେଇଯାଇଛି। ଦେଖନ୍ତୁ ବହୁତ ବଢିଆ ଲାଗିବ। ତାର ଗ୍ରେଭିଟି ଖାଇବା ପାଇଁ ବହୁତ ବଢିଆ ଲାଗିବ, କାରଣ ଦହି ଆମେ ଦେଇଛନ୍ତି, କାଜୁ ପେଷ୍ଟ ଦେଇଛନ୍ତି, କ୍ରିମି ରହିବ ଗ୍ରେଭିଟି। ଏବେ ଚାଲନ୍ତୁ ସର୍ଭ କରିନେବା। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ହଉ, ରୁଟି, ପରଠା, ନାନ୍, ପିଠା ଯେକୌଣସି ଆଇଟମରେ ଖାଇପାରିବେ, ବହୁତ ବଢିଆ ଲାଗିବ। ଦହି ଖାସି ମାଂସ ତରକାରୀ ବିଲକୁଲ ଆମର ରେଡି ହେଇଯାଇଛି।
ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ଦହି ଖାସି ମାଂସ ତରକାରୀ ତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଆପଣମାନେ ଯେକୌଣସି ଆଇଟମରେ ଖାଇପାରିବେ, ଭାତ ହଉ, ରୁଟି, ପରଟା, ପିଠା, ଯେକୌଣସି ଆଇଟମରେ ଖାଇବେ, ବହୁତ ବଢ଼ିଆ ଲାଗିବ। କିପରି ଲାଗିଲା ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।